ହ୍ୟାଲୋ ଗାଇସ୍, ମୁଁ ବାଦଲ ସାର୍ ସ୍ୱାଗତ କରୁଛି ବେଟା ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରେନ୍ ଅଫ୍ ବାୟୋଲୋଜିକୁ। ବେଟା, ତୁମେ ଥମ୍ବନେଲ୍ ଦେଖି ଜାଣିପାରୁଥିବ ଆଜି ଆମେ କ'ଣ ପଢ଼େଇବା। ତଥାପି ବେଟା କହିଦେଉଛି, ଏ ଲେକ୍ଚର କାହା ପାଇଁ ଆପ୍ଲିକେବୁଲ୍। ଯେଉଁମାନେ ବେଟା +3 ସେକେଣ୍ଡ ସେମିଷ୍ଟାର ପଢ଼ୁଛ, ସେମାନଙ୍କର NEP ଅନୁଯାୟୀ ହେଲା, NEP ଅନୁଯାୟୀ ଯେଉଁମାନଙ୍କର ସେକେଣ୍ଡ ସେମିଷ୍ଟାର ହେଲା +3ର, ସେମାନଙ୍କ ପାଇଁ ବେଟା ଏ ଲେକ୍ଚର ଆପ୍ଲିକେବୁଲ୍। କାହିଁକି? କାରଣ ସେମାନଙ୍କର ଗୋଟେ କମ୍ପଲସରି ସବଜେକ୍ଟ ଅଛି, that is SEC or SECC, ଯାହାକୁ ଆମେ କହୁଛେ ସ୍କିଲ୍ ଏନହାନ୍ସମେଣ୍ଟ କୋର୍ସ। କେହି କେହି ତାକୁ ବେଟା QLT ମଧ୍ୟ କୁହନ୍ତି, ହେଲା କି? ଯଦି ତୁମର ବେଟା SECର ସବଜେକ୍ଟ ଆନାଲିଟିକାଲ ଆବିଲିଟି ଆଉ ଲଜିକାଲ ରିଜନିଂ ଥିବ, ତାହେଲେ ତୁମମାନଙ୍କୁ ବେଟା ଏ ଲେକ୍ଚର ଆପ୍ଲିକେବୁଲ୍। ଆନାଲିଟିକାଲ ଆବିଲିଟି ଆଉ ଲଜିକାଲ ରିଜନିଂର ଅଲରେଡ଼ି ମୁଁ 44ଟା ଲେକ୍ଚର କରିଦେଇଛି। ଯଦି ନ ଦେଖିଛ, ଚ୍ୟାନେଲର ପ୍ଲେ ଲିଷ୍ଟରେ ପଡ଼ିଛି, ଯାଇକି ଆଗ ତାକୁ ଦେଖିଦିଅ। ତାପରେ ବେଟା 45 ନମ୍ବର ଦେଖିବା, ହେଲା? 45 ନମ୍ବରରେ ଆଜି ବେଟା ଆମେ ଆଲୋଚନା କରିବା ଡିସିସନ୍ ମେକିଂ ବୋଲି ଗୋଟେ ଟପିକ୍ ଆଲୋଚନା କରିବା, ହେଲା? ତମେ ଜାଣିଛ ଅଲରେଡ଼ି ତମର ମୁଁ କେଉଁ ସବଜେକ୍ଟ ପଢ଼ଉଛି ନା ଆନାଲିଟିକାଲ ଆବିଲିଟି ଆଉ ଲଜିକାଲ ରିଜନିଂର ୟୁନିଟ୍ 3 ଚଲେଇଛି। ୟୁନିଟ୍ 3ର ତମର ଅଲରେଡ଼ି ଏତକ ସରିଯାଇଛି, କ୍ୟୁବ୍, କ୍ୟୁବଏଡ଼, ଡାଟା ସଫିସିଏନ୍ସି ସରିଯାଇଛି। ଆଜି ବେଟା ଆମେ ପଢ଼ିବା ଡିସିସନ୍ ମେକିଂ। କ'ଣ ପଢ଼ିବା ଆଜି? ଡିସିସନ୍ ମେକିଂ ଉପରେ ଆଜି କୋଶ୍ଚିନ୍ କରିବା, ସଲ୍ଭ କରିବା, ହେଲା କି? ତା ଉପରେ ଆଜି ସବୁ ଦେଖିବା, ହେଲା? ତାପରେ ତମର ନେକ୍ସଟ ତମର କ୍ଲାସରେ ରହିବ ଡିଡକ୍ଟିଭ ରିଜନିଂ, ତାପରେ dice problem, direction, mirror, water image, ତାପରେ ସରିବ ଆଉ, ହେଲା? ୟୁନିଟ୍ 3 ସରିବ। ତଥାପି ଦେଖ, ଆମେ ଏତେ ଶୀଘ୍ର ସାରିବାନି, ଯିବା। ଡିସିସନ୍ ମେକିଂ କ'ଣ ମୋତେ କୁହ। ଡିସିସନ୍ ମାନେ କ'ଣ? କେବେ ଭାବିଛ ଡିସିସନ୍ ମାନେ କ'ଣ? ତମେ କେବେ ଡିସିସନ୍ ନେଇଛ ଲାଇଫରେ? ତମେ ଧର ଯେତେବେଳେ +2 ସରିଲା ତମର, ତମେ +3 ଆଡ଼ମିସନ୍ କଲ ନା କଲନି? ଯେତେବେଳେ +3 ତମେ ଆଡ଼ମିସନ୍ କଲ, ତା ପୂର୍ବରୁ ତମେ ଡିସିସନ୍ ନେଇଥିବ ଯେ ମୁଁ +3 ଆଡ଼ମିସନ୍ କରିବାଟା ଠିକ୍ ନା ଠିକ୍ ନୁହଁ, କିମ୍ବା ମୁଁ ଲାଇଫରେ କ'ଣ କରିବି, ଗୋଟେ ଡିସିସନ୍ ନିଅ ନା? ସେମିତି ଗୋଟେ ଡିସିସନ୍ ମେକିଂ, ତା ଅର୍ଥ ତମେ ଡିସିସନ୍ ନେବ କେଉଁଟା ମୁଁ କରିବି, ବୁଝୁଛନ୍ତି? ଏବଂ ସେ ଡିସିସନ୍ଟା ଯେ କରେକ୍ଟ ହେଇଥିବା ଦରକାର। ସେମିତି ଇନକରେକ୍ଟ ଡିସିସନ୍ ନେଲେ ତୁମେ ଅସୁବିଧାରେ ହୋଇପଡ଼ିବ, ହଇରାଣରେ ପଡ଼ିବ, ବୁଝିପାରୁଛ ନା ନାଇଁ? ତ ଦେଖ, ଏଇଠି ବର୍ତ୍ତମାନ ଯେମିତି ଲେଖା ହେଇଛି ଡିସିସନ୍ ମେକିଂ। ଡିସିସନ୍ ମେକିଂ କ'ଣ? ଡିସିସନ୍ ମେକିଂ ଦେଖ ଲେଖିଲା, "Decision making is the process of choosing the best opinion." ତାହେଲେ ସେ କହୁଛି ଡିସିସନ୍ ମେକିଂ କ'ଣ ନା it is a process of choosing best opinion from a set of given choice. କିଛି ଗୋଟେ ଚଏସ୍ ତୁମକୁ ଦିଆଯିବ, ସେ ଚଏସ୍ରୁ ତୁମେ ଗୋଟେ ଭଲ ଡିସିସନ୍ ଭାବିବ। ଯେମିତି ତୁମେ ବେଟା +2 ସାରିଲ, +3 ପରେ ତୁମ ପାଖେ ବହୁତ ଚଏସ୍ ଥିଲା, କିନ୍ତୁ ତମେ ମାନେ +2 ପରେ ତୁମ ବହୁତ ଚଏସ୍ ଥିଲା, କିନ୍ତୁ ତୁମେ କଲ କ'ଣ? +3 କଲ। ତା ଅର୍ଥ ତୁମେ କିଛି ଡିସିସନ୍ ନେଲ, ଭାବିଚିନ୍ତି ତ ନେଇଥିବ ନା? ତ set of given choice based on logic, କିଛି ଲଜିକ୍ ଲଗେଇଲ, କିଛି ବ୍ରେନ୍ ଲଗେଇଲ, କିଛି ଫ୍ୟାକ୍ଟ ଦେଖିଲ, କିଛି କନକ୍ଲୁଜନ୍ ଦେଖିଲ, ତାପରେ ବେଟା ତୁମେ ଚଏସ୍ କଲ ଯେ ମୁଁ +3 କରିବି ବୋଲି। ଠିକ୍ ସେଇଭଳିଆ ବେଟା ଡିସିସନ୍ ମେକିଂରେ ଆମେ ମଧ୍ୟ ସେଇ ସବୁ ଜିନିଷ ଦେଖିବା। In reasoning question, you are given a situation. ତୁମକୁ ଗୋଟେ ସିଚୁଏସନ୍ ଦିଆଯିବ। Ask to choose, ତୁମକୁ ଗୋଟେ ଚୁଜ୍ କରିବାକୁ ପଡ଼ିବ କ'ଣ? The most appropriate decision based on logic and or ethics. ଇଥିକ୍ସକୁ use କରିବ କିମ୍ବା କିଛି ରୁଲ୍କୁ ୟୁଜ୍ କରିବ, କିଛି ରେଗୁଲେସନକୁ ୟୁଜ୍ କରିବ, ତାପରେ ବେଟା ତୁମେ ଗୋଟେ କରେକ୍ଟ ଗୋଟେ ଡିସିସନ୍ ଚୁଜ୍ କରିବ, ବୁଝିପାରୁଛ ନା ନାଇଁ? ତ ବର୍ତ୍ତମାନ କ'ଣ ତ କିଛି ବୁଝା ପଡ଼ୁନଥିବ ଟିକେ ଟିକେ, ତଥାପି ଫୁଲ୍ ବୁଝିଯିବ। ଦେଖ, କୋଶ୍ଚିନ୍ କଲେ, କୋଶ୍ଚିନ୍ କ'ଣ କହିଛି ପଢ଼। ଆରେ ପଢ଼ୁଛ ଟି? ପାଠ ପଢ଼ା ଭଲ ଲାଗୁଛି ନା ନାହିଁ ମୋତେ ଟିକେ କମେଣ୍ଟ ବକ୍ସରେ କମେଣ୍ଟ କର। ମୁଁ ଜାଣିବି ନହେଲେ କେମିତି ପାଠ ଭଲ ଲାଗୁଛି ନା ନାହିଁ, ହେଲା କି? ନହେଲେ ଲେକ୍ଚର କଣ୍ଟିନ୍ୟୁ କରିବିନି ନା ଡିସକଣ୍ଟିନ୍ୟୁ କରିଦେବି। ତୁମକୁ ଯଦି ଭଲ ଲାଗିବନି ତାହେଲେ ଡିସକଣ୍ଟିନ୍ୟୁ କରିଦେବି। ଯଦି ବେଟା ଭଲ ଲାଗୁଛି ତାହେଲେ କମେଣ୍ଟ ବକ୍ସରେ ଗୋଟେ କମେଣ୍ଟ କର, ନାଇଁ ସାର୍ ଭଲ ଲାଗୁଛି, ଠିକ୍ଠାକ୍ କରନ୍ତୁ, କଣ୍ଟିନ୍ୟୁ କରନ୍ତୁ। ନହେଲେ ଜାଣିବି କେମିତି, ହେଲା? ମୁଁ କିନ୍ତୁ ଖାଲି ଲେକ୍ଚର ଅପଲୋଡ଼ କରି କରି ଚାଲୁଛି, ତୁମର କିଛି ଫିଡ଼ବ୍ୟାକ୍ ଆସୁନି, ବୁଝିପାରୁଛ ନା ନାଇଁ? ହଁ, ତ ଦେଖିବା ବର୍ତ୍ତମାନ ଏଠି କୋଶ୍ଚିନ୍ଟା ଦେଖ। ସେ କହୁଛି, "A student find a wallet with money." ସେ କହୁଛି ଗୋଟେ ଷ୍ଟୁଡେଣ୍ଟ କ'ଣ ପାଇଲା? କିଛି ମନି ପାଇଲା। କେଉଁଠୁ? ୱାଲେଟ୍ରୁ। ମାନେ ଗୋଟେ ଜାଗାରେ ତମେ ଧର ଯାଉଥିଲ, ତମେ ଗୋଟେ ଷ୍ଟୁଡେଣ୍ଟ ନା ନାହିଁ, ଧର ଗଲ କଲେଜରେ, ତମର ଗୋଟେ କ'ଣ କେଉଁଠି କାହାର ଗୋଟେ ପର୍ସ ପଡ଼ିଛି, ପର୍ସରେ କିଛି ମନି ଅଛି, ହେଲା, ପଇସା ଅଛି, ତମେ କ'ଣ କରିବ? ହେଲା, ଏଇଠି ଡିସିସନ୍ ତମେ କ'ଣ ନେବ? ସେ କହୁଛି, "Student find a wallet with money inside in the classroom." Classroom ଭିତରେ ଗୋଟେ ମନି ୱାଲେଟ୍ ସେ ପାଇଲା। What should he do? ସେ କ'ଣ କରିବ? ସାର୍, ସିଏ ତ ପକେଟରେ ପୁରେଇକି ପୁରା ଘରକୁ ଆସିବ ଭାରି, ତାପରେ ବାଟରେ ଦହିବରା ଫହିବରା ଦେଖି ଖାଇଦେବ, କ'ଣ ଅଛି ତାର? ଆରେ ନାଇଁ, ଦେଖ କ'ଣ ଅପସନ୍ ଏ। ଅପସନ୍ ଏ କହିଲା କିପ୍ the money, ମନିକୁ ସେ ରଖିଦେବ। ଏଇଟା ଠିକ୍ କି ମୋତେ କୁହ, ଏଇଟା ଠିକ୍ କି? ମନିଟାକୁ ରଖିଦେବ। Option B, give it to his friend. ସେ ତା ସାଙ୍ଗକୁ ସେ ମନି ପର୍ସ ଦେଇଦେବ, ମାନେ ଯେଉଁଟା ପାଇଛି ୱାଲେଟ୍ ଦେଇଦେବ। କିମ୍ବା ଅପସନ୍ ସି କହିଛି submit it to the teacher. ଟିଚରଙ୍କୁ ଏଇଟା ସବମିଟ୍ କରିବ। ତମେ ଜାଣିସାରିବନି ଅଲରେଡ଼ି ଆନ୍ସର କ'ଣ ହେବ, ମୁଁ ଆଉ କହିବାକୁ ଏତେ ପଡ଼ିବନି। କ'ଣ ଆନ୍ସର କ'ଣ ହେବ? ସି ହେବ, କାରଣ ଡି ହେଉଛି ଥ୍ରୋ ଇଟ୍ ଆୱେ, ତା ଅର୍ଥ ଫୋପାଡ଼ି ଦେବ।
ନା, ଜମା ତ କରିବନି ଏସବୁ କାମ, ହେଲା କି? ପଇସା ପାଇଲ ମାନେ ସାଙ୍ଗେ ସାଙ୍ଗେ ନେଇକି ଟିଚରଙ୍କୁ ଇନଫର୍ମ କରିବ, ସାର୍, ଗୋଟେ ମନି ପର୍ସ କାହାର ପଡ଼ିଯାଇଛି, ପଇସା ଖସିଯାଇଛି, ତାକୁ ଟିକେ ଡାକିକି ଦେଇଦିଅନ୍ତୁ। ଏଇଟା ହେଉଛି ବେଟା କ'ଣ କହିଲ? ଡିସିସନ୍, ପ୍ରପର ଡିସିସନ୍ ହେଲା। ଆଉ ତୁମେ କହିବ ନାଇଁ, ପଇସାଟାକୁ ସାର୍ ପକେଟରେ ପୁରେଇକି ବାଟରେ ଦହିବରା ଖାଇଦେବି। ଆରେ ବୁଝିପାରୁଛ ନା ନାଇଁ? ସେସବୁ ଜିନିଷ କରିବନି, ହେଲା? ଗଲା, ନେକ୍ସଟ। ତ ଏଇଥିପାଇଁ ତ ଡିସିସନ୍ ମେକିଂ ତମକୁ ଦିଆହେଇଛି। A company need to hire a candidate with at least 3 year of experience and degree in IT. ସେ କହୁଛି ଗୋଟେ କମ୍ପାନୀ ଅଛି, ସେ କମ୍ପାନୀ ଗୋଟେ କ୍ୟାଣ୍ଡିଡେଟ୍କୁ ହାୟର କରୁଛି। ତା ଅର୍ଥ କ୍ୟାଣ୍ଡିଡେଟ୍ର ସିଲେକ୍ସନ୍ କରୁଛି, ଯେଉଁ କ୍ୟାଣ୍ଡିଡେଟ୍ ଆଟଲିଷ୍ଟ କେତେ ବର୍ଷର ଏକ୍ସପିରିଏନ୍ସ ତାର ଥିବ? 3 ବର୍ଷର ଏକ୍ସପିରିଏନ୍ସ ଥିବ ଏବଂ ସେ ଡିଗ୍ରୀ ହାସଲ କରିଥିବ। ତା ଅର୍ଥ ଗ୍ରାଜୁଏସନ୍ କରିଥିବ। କେଉଁଥିରେ? ଆଇଟିରେ। ତାହେଲେ ମୋତେ କୁହ, ଆପ୍ଲିକାଣ୍ଟ ଏ ଅଛି କ'ଣ? 2 ଇୟର୍ ଏକ୍ସପିରିଏନ୍ସ ଅଛି। ଗୋଟେ ଆପ୍ଲିକାଣ୍ଟ ଏ ଅଛି ଯାହାର 2 ବର୍ଷ ଏକ୍ସପିରିଏନ୍ସ ଅଛି ଏବଂ IT degree ତାର ଅଛି। ତାହେଲେ ମୋତେ କୁହ, ଇଏ ଇଲିଜିବୁଲ୍ ହେବ କି? ହେବନି, କାରଣ 3 ବର୍ଷ ମାଗିଛି। ଆପ୍ଲିକାଣ୍ଟ ବି କହିଛି 4 ବର୍ଷର ଏକ୍ସପିରିଏନ୍ସ ଅଛି କିନ୍ତୁ ନନ୍ IT। Non IT ତ ହେବନି, ହେଲା? 4 ବର୍ଷ ଏକ୍ସପିରିଏନ୍ସ ଥିଲେ କ'ଣ ହେବ ଯେ ନନ୍ IT ମାନେ IT ନାହିଁ ତାର। ତାପରେ ଆପ୍ଲିକାଣ୍ଟ ସି କ'ଣ? 3 year experience with IT degree. 3 ବର୍ଷ ଏକ୍ସପିରିଏନ୍ସ ଅଛି ୱିଥ୍ ତାର IT degree ଅଛି। ତାହେଲେ ମୋତେ କୁହ, ତମର ଏଠି ଡିସିସନ୍ କ'ଣ ହେବ? କାହାକୁ ଚୁଜ୍ କରିବ? ମାନେ ଆପ୍ଲିକାଣ୍ଟ ଏ କୁ ଚୁଜ୍ କରିବ ନା ଆପ୍ଲିକାଣ୍ଟ ବି କୁ ଚୁଜ୍ କରିବ ନା ଆପ୍ଲିକାଣ୍ଟ ସି କୁ ଚୁଜ୍ କରିବ? ତମେ ଜାଣିସାରିଲଣି ଅଲରେଡ଼ି, ଆପ୍ଲିକାଣ୍ଟ ସି କୁ ହିଁ ଚୁଜ୍ କରିବା। ଆରେ ଯାହାର ଇଲିଜିବୁଲ୍ ନା, ବ୍ରେନ୍ ଟିକେ ଲଗା ୟାର, ନହେଲେ କ'ଣ ଏଥିରେ ଅଛି ମୋତେ କହୁନା, କିଛି ବା ନାହିଁ। ତାପରେ କ୍ୱେଶ୍ଚିନ୍ ଦେଖ। You see smoke coming out of a classroom. ସେ କହୁଛି, ଏ କ୍ୱେଶ୍ଚିନ୍ କହୁଛି ଯେ ତମେ କ'ଣ ଦେଖିଲ, କ୍ଲାସ୍ ରୁମ୍ ଭିତରେ ବଇଛ କି ଗୁଡ଼ା ତମର ଭିତରେ ଟିକେ କ'ଣ କରିଦେଇଛି, କ'ଣ ରେ, ଆରେ ସିଗାରେଟ୍ ଫିଗାରେଟ୍ ଲଗେଇ ଦେଇଛି ଆଉ କ'ଣ, ସେ ଧୂଆଁଟା ବାହାରକୁ ଆଉଛି ଆଉ, ହେଲା? Where student are sitting, ଯେଉଁଠି ଷ୍ଟୁଡେଣ୍ଟ ମାନେ ବସିଛନ୍ତି ସେଠି ଧୂଆଁ ଆସୁଛି। What should be your first action? ତମର ପ୍ରଥମ ଆକ୍ସନ୍ କ'ଣ ହେବା ଦରକାର? ତମେ କ'ଣ କହିବ? ନାଇଁ ନାଇଁ, ଆହୁରି ଟାଣେ। ଭିତରେ ଯିଏ ତାକୁ କହିବ ଆହୁରି ଟାଣ। ଦେଖ କ'ଣ କହିବ, Wait and see what happens. ତମେ କ'ଣ ଅପେକ୍ଷା କରିବ ଆଉ ଦେଖିବ କ'ଣ ଘଟୁଛି, ସେୟା ତମର ପ୍ରପର ଡିସିସନ୍ ହେବ। ସେକେଣ୍ଡ ଷ୍ଟେଟମେଣ୍ଟ କ'ଣ? Run away from the school. ତମେ ସ୍କୁଲରୁ ଦୌଡ଼ିକି ପଳେଇ ଆସିବ କିମ୍ବା କଲେଜରୁ ଦୌଡ଼ିକି ପଳେଇ ଆସିବ, ଏଇଟା କରିବ ନାହିଁ। ତାପରେ କ'ଣ? Inform the teacher or authority immediately. ତମେ ସାଙ୍ଗେ ସାଙ୍ଗେ ତୁମର ହାୟର ଅଥରିଟି ମାନେ ଟିଚରଙ୍କୁ କ'ଣ କରିବ ଏଟା? ଇନଫର୍ମ କରିବ। ଏଇଟା ହେଉଛି ବେଷ୍ଟ ଡିସିସନ୍ ହେବ। ତାହେଲେ ଆନ୍ସର କ'ଣ ହେବ ଏଟା? ସି ହେବ। କ୍ଲିୟର ହେଉଛି ନା ନାହିଁ? ଆଉ କଲ୍ ଟୁ your parents. ତମେ ପ୍ୟାରେଣ୍ଟସକୁ କଲ୍ କରିବ, ଚିନ୍ତା କଲ, ପ୍ୟାରେଣ୍ଟସକୁ କଲ୍ କରିବ। ତମର କଲେଜରେ ଗୋଟେ କିଏ ଧୂଆଁ ଟାଣିଲା, କିଏ ଗୋଟେ ବିଡ଼ି, କିଏ ସିଗାରେଟ୍ ଟାଣିଲା, ତମେ କଲେଜ ଅଥରିଟିକୁ ନ ଜଣେଇକି ସିଧା ତମେ ଘରକୁ ଫୋନ୍ କରିବ, ଦେଖ ବାପା, ଏଠି ଗୋଟେ କିଏ ବିଡ଼ି ଟାଣୁଛି। ବାପା କେଉଁ କାମରେ ଯାଇଥିବ, କ'ଣ କରୁଥିବ, ମାନେ ଅଲଗା ପ୍ରକାର ମାନେ ରିଆକ୍ସନ୍ ହେବ, ଜାଣିପାରୁଥିବ, ହେଲା କି? ତାର ସେଠି ଆନ୍ସର କ'ଣ ଆସିବ? ସି ଆସିବ, ହେଲା? ତମେ ହାୟର ଅଥରିଟି ମାନେ ସ୍କୁଲ ବା ଟିଚରକୁ ଜଣେଇବ, ହେଲା? ତାପରେ କ୍ୱେଶ୍ଚିନ୍ ଦେଖ ଲେଖା ହେଲା, You are walking in the school. ତମେ ତମ ସ୍କୁଲରେ ଚାଲୁଛ। ଚାଲୁଛ ମାନେ କ'ଣ? ମାନେ ସ୍କୁଲରେ କରିଡର, ବାରାଣ୍ଡା, ସ୍କୁଲ ବାରାଣ୍ଡାରେ ତମେ ଚାଲୁଛ। You find a mobile phone. ତମେ ଗୋଟେ ମୋବାଇଲ ଫୋନ୍ ପାଇଲ, ବାରାଣ୍ଡାରେ କାହାର ଗୋଟେ ପଡ଼ିଛି, ହେଲା, on the floor. What should you do? ତମେ କ'ଣ କରିବ? ସିଧା ମୋବାଇଲଟାକୁ ପକେଟରେ ପୁରେଇବ, ଘରକୁ ଆସିବ ଆଉ ନା? ଭାରି ଚାଲାକି ତମେ। ସେଟା ପ୍ରପର ଡିସିସନ୍ ନୁହଁ, ହେଲା? କ'ଣ ପ୍ରପର ଡିସିସନ୍? ଅପସନ୍ ଦେଖ କ'ଣ କହିଛି। Take it home. ତମେ ଘରକୁ ନେଇକି ପଳେଇ ଆସିବ। ତମେ ଯେଉଁ ପିଲା, ସେ ମୋବାଇଲ ଦେଖିଲା ମାନେ ତମେ ଘରକୁ ନେଇକି ପଳେଇ ଆସିବ ମୋତେ ଲାଗୁଛି, ହେଲା କି? ସେମିତି କରିବନି, ହେଲା? ଅପସନ୍ ବି କ'ଣ? Give it to your friend. ତମେ ତମର ସାଙ୍ଗକୁ ଦେଇଦେବ। ତମେ ପାଇଲ, ତମେ କହିବ ମୁଁ ସାଙ୍ଗକୁ ଦେଇଦେବି, ନା ହେବନି। ତାହେଲେ ଅପସନ୍ ବି ବି ନୁହଁ। ଅପସନ୍ ସି କ'ଣ? Leave it where it is. ତମେ ଯେଉଁଠି ଥୁଆ ହେଇଥିଲା, ଯେଉଁଠି ପଡ଼ିଥିଲା, ସେଇଠି ପକେଇ ଦେଇକି ଆସିବ, ଜମା ନୁହଁ। ଆରେ କାହାର ଗୋଟେ ଇମ୍ପୋର୍ଟାଣ୍ଟ ମୋବାଇଲ ହେଇଥିବ। ଅପସନ୍ ଡି କ'ଣ କହିଛି? Submit it to your school office. Officer, ସ୍କୁଲରେ ଅଫିସ୍ ଯେଉଁ ଅଛି ସେଠି ନେଇକି ସବମିଟ୍ କରିବ। ତାହେଲେ ମୋତେ କୁହ, ଅଲରେଡ଼ି ଜାଣିସାରିଲଣି ଆନ୍ସର କେଉଁଟା ହେବ? ଡି ହିଁ ହେବ, କାରଣ ସବମିଟ୍ କରିବାଟା ହେଉଛି ଭଲ ଗୁଣ ନା ନାହିଁ? ଆରେ ବୁଝିପାରୁଛ ନା ନାହିଁ? ତ ଏ ପ୍ରକାର ବେଟା ତମର ଡିସିସନ୍ ରହିବା ଦରକାର। ଆଜିର ଲେକ୍ଚର ବେଟା ଥିଲା ଡିସିସନ୍ ମେକିଂରେ। କିଛି ନାହିଁ ବେଟା, ଏମିତିଆ କୋଶ୍ଚିନ୍ ବହୁତ ଆସିବ, ସଲ୍ଭ କରିବ, ହେଲା? ଏତେ ଡିପ୍ ଯିବା ଦରକାର ନାହିଁ। ଗ୍ରାଜୁଏସନ୍ କରୁଛେ ଆମେ ଏଠି, SSC preparation କରୁନେ, ବୁଝିପାରୁଛ ନା ନାହିଁ? ଗଲା। ତାପରେ ବେଟା ଇଏ ଥିଲା ତୁମର ହେଉଛି ଲେକ୍ଚର ଡିସିସନ୍ ମେକିଂ ଉପରେ। ଯଦି ବେଟା ଲେକ୍ଚର ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବନି। ସାଙ୍ଗସାଥିମାନଙ୍କୁ ମଧ୍ୟ ପଠାଇ ଦିଅ, ସେମାନେ ମଧ୍ୟ ଏ ଲେକ୍ଚରର ବେନିଫିଟ୍ସ ପାଆନ୍ତୁ, ହଁ ନା ନାହିଁ? ଦ୍ୱିତୀୟ କଥା ହେଉଛି ବେଟା, ତୁମର ଯଦି ନୋଟ୍ସ ଦରକାର, ସିଧା ମୋ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିଯାଅ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କଟା ମୁଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ସେଇଠି କ୍ଲିକ୍ କରୁ କରୁ ତୁମେ ସିଧା ଟେଲିଗ୍ରାମ ଚ୍ୟାନେଲରେ ପହଞ୍ଚିବ ଆରାମସେ, କିଛି ଅସୁବିଧା ନାହିଁ। ତୃତୀୟ କଥା ହେଉଛି ବେଟା ଯେ ଖାଲି ତୁମକୁ ମୁଁ ପଢ଼ଉଛି ତା ନୁହେଁ, ବହୁତ ଚ୍ୟାନେଲ୍ ଅଛନ୍ତି ଯେଉଁମାନେ ତୁମକୁ ପ୍ରାଣ ପ୍ରଣ ଦେଇକି ଚେଷ୍ଟା କରିକି ପଢ଼ାଉଛନ୍ତି, ଯେମିତିକି Smart Study with Subrata, SUM Tutorials, Toppers Territory, Odisha ଶିକ୍ଷା ସଂଯୋଗ, ଓଡ଼ିଶା ଷ୍ଟଡି ହବ୍। ଏମାନଙ୍କ ଚ୍ୟାନେଲକୁ ବେଟା ଭିଜିଟ୍ କରିକି ମଧ୍ୟ ତୁମେ ତୁମର +3 ଜର୍ଣ୍ଣିକୁ ଇଜି କରିପାରିବ, ହଁ ନା ନାହିଁ? ତ ଇଏ ଥିଲା ବେଟା ଆଜିର ଲେକ୍ଚର ଡିସିସନ୍ ମେକିଂ ଉପରେ। ନେକ୍ସଟ ଲେକ୍ଚରରେ ବେଟା ଦେଖାହେବା, ଆଉ ଗୋଟେ ନୂଆ ଟପିକ୍ ନେଇକି ଆସିବା। ରହିଲି, ନେକ୍ସଟ କ୍ଲାସ୍ରେ ଦେଖାହେବା, ହେଲା।